ତାଳସ୍ଥ ଶ୍ରୀରାମକୃଷ୍ଣ ସେବାଶ୍ରମର ସଦସ୍ୟମାନଙ୍କର ବାର୍ଷିକ ସାଧାରଣ ବୈଠକ ସଭାପତି ବାସୁଦେବ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ଆରମ୍ଭରେ ସ୍ୱାମୀ ଗଣେଶାନନ୍ଦ ଶ୍ରୀରାମକୃଷ୍ଣ ଭକ୍ତି ସଙ୍ଗୀତ ଗାନ କରିଥିଲେ। ମନୋଜ କୁମାର ଗୁମାନ ସିଂ ଶ୍ରୀରାମକୃଷ୍ଣ କଥାମୃତ ପାଠ କରିଥିଲେ। ତାପରେ ସମ୍ପାଦକ ଗୋଲକ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ସହ ସମ୍ପାଦକ ସର୍ବେଶ୍ୱର ସାହୁ 2021-22 ବର୍ଷର ଆୟବ୍ୟୟ ବିବରଣୀ ଉପସ୍ଥାପନ କରିବା ପରେ ଏହା ଉପରେ ଆଲୋଚନା ହେବା ସହିତ ସଦସ୍ୟମାନେ କରତାଳି ମାଧ୍ୟମରେ ଏହାକୁ ପ୍ରଶଂସା କରିଥିଲେ। ଗତ ବର୍ଷ 134 ଜଣ ଆଶ୍ରମର ସଦସ୍ୟତା ଗ୍ରହଣ କରିଥିବା ବେଳେ ଚଳିତ ବର୍ଷ 200 ଜଣ ସକ୍ରିୟ ସଭ୍ୟ ସଂଗ୍ରହ ପାଇଁ ଆଲୋଚନା କରାଯାଇଥିଲା। ଆଶ୍ରମର ପ୍ରତିଷ୍ଠାତା ସମ୍ପାଦକ ସ୍ୱାମୀ ଭାଗବତାନନ୍ଦ ପୁରୀଙ୍କ ମାର୍ଗଦର୍ଶନରେ ବର୍ଷବ୍ୟାପୀ ଚାଲୁ ରହିଥିବା ହୋମିଓପାଥିକ୍ କ୍ୟାମ୍ପ, ମେଧାବୀ ବିଦ୍ୟାର୍ଥୀ ଓ ଅଭାବୀ ରୋଗୀମାନଙ୍କୁ ଆର୍ଥିକ ସାହାଯ୍ୟ, ଶୀତକାଳୀନ ରିଲିଫ୍ ଓ ବିପନ୍ନ ସହାୟତା ଆଦି ସେବା କାର୍ଯ୍ୟ ସହିତ ଆସନ୍ତା ଜାନୁଆରୀ 1ରେ କଳ୍ପତରୁ ଦିବସ, ଶ୍ରୀରାମକୃଷ୍ଣ ପରମହଂସ ମା ଶାରଦା ଦେବୀଙ୍କ ଜନ୍ମୋତ୍ସବ ପାଳନ, ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ତଥା ଜାତୀୟ ଯୁବ ଦିବସରେ ସ୍କୁଲ କଲେଜ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ସହିତ ସ୍ୱାମୀଜୀଙ୍କ ଚରିତ୍ର ଗଠନ ଓ ରାଷ୍ଟ୍ର ନିର୍ମାଣ ସମ୍ବନ୍ଧରେ ବକ୍ତୃତାମାଳା ଆୟୋଜନ କରିବା, ତା ସହିତ ରାସ ପୂର୍ଣ୍ଣିମାରେ ଆଶ୍ରମର ବାର୍ଷିକୋତ୍ସବ ଆଦି ପାଳନ ନିମନ୍ତେ ଆୟ ବ୍ୟୟର ଅଟକଳ କରାଯାଇଥିଲା। ସଦସ୍ୟ ତଥା ବଦାନ୍ୟ ବ୍ୟକ୍ତିବିଶେଷଙ୍କ ଦାନରେ ଗଠିତ ଆଶ୍ରମର ଭବିଷ୍ୟତ ପାଣ୍ଠି ଶ୍ରୀରାମକୃଷ୍ଣ ସେବାଶ୍ରମ କର୍ପସ୍ ଫଣ୍ଡକୁ ଷ୍ଟାର ଡୋନର ଭାବେ ଚଳିତ ବର୍ଷ ଅଧିକ ଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ସଦସ୍ୟ ରାମକୃଷ୍ଣ ବିବେକାନନ୍ଦ ଭାବ ଆନ୍ଦୋଳନରେ 5 ଜଣଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ତତ୍ସହିତ ଆଶ୍ରମର ଉନ୍ନୟନ କାର୍ଯ୍ୟ ମଧ୍ୟରେ ନିର୍ମାଣାଧୀନ ସାଧୁ ନିବାସକୁ ଜଳ ଯୋଗାଣ ଏବଂ ବୈଦ୍ୟୁତିକ ସଂଯୋଗ କାର୍ଯ୍ୟ, ଚୌକାଠ କବାଟ ସଂଯୋଗ କରିବା ସହିତ ଚଳିତ ବର୍ଷ ସମ୍ପୂର୍ଣ୍ଣ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସଦସ୍ୟ ନିର୍ଭୟ କୁମାର ସାମନ୍ତରାୟ ଆଶ୍ରମ ନାମରେ ଏକ ୱେବସାଇଟ୍ ଖୋଲିବାକୁ ପ୍ରସ୍ତାବ ରଖିଥିଲେ। ପରବର୍ତ୍ତୀ ପ୍ରଥମ ରବିବାର ମାସିକ ପାଠଚକ୍ର ମେ 1ରେ ମଧ୍ୟାହ୍ନ 10ଟାରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ସଭା ଶେଷରେ ଅଧ୍ୟାପକ ସର୍ବେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ସାମୂହିକ ରାମକୃଷ୍ଣ ଶରଣ ଗାନ ପରେ ବୈଠକ ସମାପ୍ତି ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।